ଋଷି, ତମ ବିନା ଗୋଟେ ଗୋଟେ ମୁହୂର୍ତ୍ତ ମୁଁ କି କଷ୍ଟରେ ବିତାଉଛି। ତମେ ମୋ ପାଖରେ ଥିଲେ ନିଶ୍ଚୟ ଦେଖିପାରିଥାନ୍ତ। ଋଷିରାଜ ରଥ, ତମ ପାଖରେ ନା ନିଶ୍ଚୟ କିଛି ଗୋଟେ ସ୍ପେଶାଲିଟି ଅଛି, ଯୋଉଥିପାଇଁ ମୁଁ ତମ କଥା ଭାବିଲା ମାତ୍ରେ ପାଗେଳି ହେଇଯାଉଛି, ପାଗେଳି। ତମେ କ'ଣ ଭାବୁଛ, କ'ଣ ଚାହୁଁଛ, ସେ କଥା ତ ମୋତେ କହିଦେଲ ଋଷି, କିନ୍ତୁ ମୋ ମନର କଥା, ମୁଁ ଯାହା ଚାହେଁ, ଏ ଓଠ କେବଳ ମୋତେ ଛୁଇଁବ, ମୋତେ କିସ୍ କରିବ। ତମେ ମୋର, କେବଳ ମୋର ହେଇକି ରହିବ, ବୁଝିଲ ଋଷି? ତମେ ମୋର। ସୋନିଆ, ତୁ ଏମିତି ଟିନେଜରଙ୍କ ଭଳି କାହିଁକି ହେଉଛୁ? ତୁ ଋଷିରାଜ ରଥକୁ ବାହା ହେବାକୁ ଯାଉଛୁ, So chill, cool down, cool down.
Hello.
Saloni, hi baby. ଆଚ୍ଛା ବେବି, ପାପା କୋଉଠି ଅଛନ୍ତି? ଟିକେ ପାପାଙ୍କୁ ଫୋନ୍ ଦେଲ।
ପାପା ଶୋଇଛନ୍ତି, ସେ ଆଜି ବହୁତ ଟାୟାର୍ଡ। ତମେ କାଲି ସକାଳେ ଫୋନ୍ କରିବ। ରଖୁଛି, ବାଏ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। କାଟିଦେଲା ମୋ ଫୋନ୍, ସେ କାଟିଦେଲା ମୋ ଫୋନ୍, ମୋ ଫୋନ୍ ସେ କାଟିଦେଲା। ତା ସାହସ କେମିତି ହେଲା ମୋ ଫୋନ୍ କାଟିବାକୁ? ତୋର ସାହସ କେମିତି ହେଲା? ଋଷି ମୋର, ଋଷି ଜୀବନରେ କେବଳ ମୁଁ ରହିବି, ମୁଁ ସୋନିଆ ଶତପଥୀ। ଋଷି ହଉଛି ମୋର, ମୋ ଭଲ ପାଇବା ସିଏ। ମୋ ଭଲ ପାଇବାକୁ ମୁଁ କାହା ସାଙ୍ଗରେ ବି ସେୟାର କରିପାରିବିନି, କାହା ସାଙ୍ଗରେ ବି ନୁହଁ, ଏମିତିକି ଏ ସଲୋନୀ ସାଙ୍ଗରେ ବି ନୁହଁ।
ଆଜି କେମିତି ସ୍କୁଲକୁ ଯିବି? ସାର୍ କହିଥିଲେ ଆଜି ମଦର୍ସ ଡେରେ ମାଙ୍କ ସାଙ୍ଗରେ ସେଲ୍ଫି କଣ୍ଟେଷ୍ଟ ଅଛି। ଯୋଉ ପିଲା ସବୁଠୁ ଭଲ ସେଲ୍ଫି ଉଠେଇକି ଆଣିବ, ତାକୁ ପୁରସ୍କାର ମିଳିବ। ହେଲେ ମୁଁ ତ ସେଇଥିରେ ପାର୍ଟିସିପେଟ୍ କରିପାରିବିନି, କାହିଁକି ତ ମୋ ମିଲି ମାମା କୋଉଠି ଅଛନ୍ତି ସେଇ କଥା ମୁଁ ନିଜେ ବି ଜାଣିନି। କାହା ସାଙ୍ଗରେ ସେଲ୍ଫି ଉଠେଇକି ନେବେ? ସାର୍କୁ କଣ କହିବି? ଆଇଡିଆ, ଏଇଟା ହିଁ ଠିକ ହବ। ଡ୍ରାଇଭର ଅଙ୍କଲ, ଟିକେ ମନ୍ଦିର ପାଖରେ ଗାଡ଼ି ରଖିବେ।
ମା, ମୋତେ ସାହସ ଦିଅ, ଶକ୍ତି ଦିଅ।
ଦେବୀ ମା, ତମେ ହଉଛ ସମସ୍ତଙ୍କର ମା। ତମେ ସବୁ ଜାଗାରେ ରହିପାରିବନି ବୋଲି ସମସ୍ତଙ୍କୁ ଗୋଟେ ଗୋଟେ ମା ଦେଇଛ। ତମେ ଜାଣିଛ, ମୋ ମିଲିମା ମୋ ପାଖରେ ନାହାନ୍ତି। ମୋ ମିଲିମା କୋଉଠି ଅଛନ୍ତି ସେଇ କଥା ମୁଁ ନିଜେ ବି ଜାଣିନି। ଆଜି ମଦର୍ସ ଡେରେ ମାଙ୍କ ସାଙ୍ଗରେ ସେଲ୍ଫି ଉଠେଇବାକୁ ପଡ଼ିବ। ସେ କେବଳ ମୋ ମନ ଭିତରେ ହିଁ ଅଛନ୍ତି। ମିଲିମା ନଥିଲେ କ'ଣ ହେଲା, ତମେ ତ ଅଛ ନା। ତମେ ଜାଣିଛ, ମୁଁ ଆଜି ତମ ସାଙ୍ଗରେ ଫଟୋ ଉଠେଇବି।
ବେବି, ସ୍କୁଲ ଟାଇମ୍ ହେଲାଣି, ଜଲ୍ଦି ଚାଲ। ଡେରି ହେଲେ ଗାଳି ମୁଁ ଶୁଣିବି। ଚାଲ ଚାଲ।
ଯାଉଛି।
What a beautiful surprise! Oh, superb! ଏତେ ସୁନ୍ଦର ସରପ୍ରାଇଜ ମତେ କିଏ ଦବ ଆଉ କାହିଁକି ବି ଦବ? ଆଜି ମୋର କ'ଣ କି? Today my birthday? No, no, today is not my birthday. Oh,
Dear Rishi ବାବା, ମୁଁ ଛୋଟ ଥିଲି, ତମେ ମୋ ହାତ ଧରୁଥିଲ, ପଡ଼ିଗଲା ବେଳେ ତମେ ସମ୍ଭାଳି ନେଉଥିଲ। ସତରେ ତମ ପରି ବାପା କାହାର ବି ନଥିବେ। ଆଜି ସାରା ଦୁନିଆ ମଦର୍ସ ଡେ ପାଳୁଛି। ଆଜି ମୁଁ କହୁଛି, ମୋ ଋଷି ବାପା ହେଉଛନ୍ତି ରିଏଲ୍ ହିରୋ। କାରଣ ଋଷି ବାପା ଖାଲି ମୋ ପାପା ନୁହଁ, ମୋ ମାମା ବି ସିଏ। ପିଲାଙ୍କର ବାପା ଅଛନ୍ତି, ମା ଅଛନ୍ତି, ଅଲଗା ଅଲଗା, ହେଲେ ମୋର ଜଣେ ଅଛନ୍ତି, ସିଏ ହେଉଛନ୍ତି ଋଷି ବାପା। Happy Mother's Day Rishi ବାପା, love you.
Love you too. Love you too, my sweet angel. ବିଚାରୀ ସଲୋନୀ, ଭଗବାନ ଯେମିତି ତା ଜୀବନରେ ମାର ଖୁସିଟା ଲେଖି ନାହାନ୍ତି। ତା ନିଜ ଜନ୍ମ କଲା ମା ନୀତା ତାକୁ ଜନ୍ମ ଦେଇ ଦେଇ ଅନାଥ ଆଶ୍ରମ ଛାଡ଼ି ଦେଇ ଚାଲିଗଲା। ଆଉ ତାପରେ ମିଲି, ସିଏ ବି ତାକୁ ଛାଡ଼ି ଦେଇଗଲା। ମୁଁ ଜାଣିଛି ସିଏ ତା ମିଲି ମାକୁ ଭୁଲିନି, ଭୁଲି ପାରିବନି ବି। ତୁ ମନେ ମନେ ମାଟିଏ ଖୋଜୁଛୁ। ମିଲି, ତୁ ଏମିତି କାହିଁ କଲୁ? କ'ଣ ପାଇଁ କଲୁ? ତୁ ଯଦି ଏମିତି କରିନଥାନ୍ତୁ ତାହେଲେ ଆଜି ଆମ ପାଖରେ ଗୋଟେ ହସ ଖୁସିର ପରିବାରଟିଏ ଥାନ୍ତା। କିନ୍ତୁ ତୁ ଆସିଥିଲୁ ଆମ ହସ ଖୁସିର ପରିବାରଟାକୁ ଛାରଖାର କରିବା ପାଇଁ, ଆମ ଖୁସିରେ ନିଆଁ ଲଗେଇବା ପାଇଁ। ସବୁ ସୁଖ ଶାନ୍ତି ନଷ୍ଟ କରିଦେଲୁ, କଳଙ୍କ ବୋଳିଦେଲୁ ଆମ ପବିତ୍ର ସମ୍ପର୍କରେ। ତୋ ମନରେ ଏତେ ପାପ ଥିଲା, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଆରେ, ତତେ କହିଥିଲି ସେ ଲୋକଠୁ ଟଙ୍କା ଆଣିବା ପାଇଁ, ଆଣିଲୁ?
ମୁଁ ତ ଯାଇଥିଲି, ସେ ମୋତେ ଫେରେଇ ଦେଲା, କହିଲା କାଲି ଆସ। ମୁହଁ କାହିଁକି ଶୁଖିଯାଇଛ ମ? କ'ଣ ATMରୁ ଟଙ୍କା ବାହାରୁନି? କହୁନ କେତେ ଦରକାର, ଆମେ ଦବା।
ଆରେ ଭାଇଙ୍କ ମାଲ ଆସିଗଲା ରେ।
ଆରେ, ଭାଇଙ୍କ ଜିନିଷକୁ ଭାଉଜ ବୋଲି କହ ଭାଇ।
ଆବେ ତୁ ଠିକ କହିଲୁ, ଭାଉଜ ଭାଉଜ ବେ। ଭାଉଜଙ୍କୁ ଦେଖିଲା ଦିନଠୁ ଭାଇର ଆଖିର ନିଦ ହଜି ଯାଇଛି।
ଭାଇ, ଝିଅଟା ଏରିଆରେ ନୂଆ ବୋଧେ, ଆଗରୁ ତ ମୁଁ ଆକୁ ଦେଖିନି।
ଭାଇ, ଭାବୁଛ କ'ଣ? ଏକା ଅଛି, ଯାହା କହିବା କଥା କହିଦିଅ, ଯାହା କରିବା କଥା କରିଦିଅ।
ହଁ, ତୁ ଠିକ କହିଛୁ।
ଅଭଦ୍ରାମି ହଉଛି। ମୋ ହାତ ଛାଡ଼।
ଭାଇ, ଭାଉଜ ହବା ପାଇଁ ପୁରା ଠିକ। ହାତ ଧରିଛନ୍ତି ମାନେ ଜମା ଛାଡ଼ନି।
ମୋ ହାତ ଛାଡ଼ିବୁ ନା?
ଛାଡ଼ିବିନି। ତୋ ହାତକୁ ମୁଁ ଏମିତି ଧରିଥିବି, କ'ଣ କରିବୁ, କ'ଣ କରିବୁ ତୁ? ତା ଛଡ଼ା ମୁଁ ଯାହା ହାତ ଧରେ ତା ହାତକୁ କେବେ ବି ଛାଡ଼େନି। ତୋ ଉପରେ ମୋର ବହୁତ ଦିନ ହେଲା ନଜର ଥିଲା ଲୋ। ଆଜି ତୁ ଧରା ପଡ଼ିଛୁ ମାନେ ତତେ ଛାଡ଼ିବି କେମିତି ଯେ? ନା ନା, ତତେ ମୁଁ ଜମାରୁ ଛାଡ଼ିବିନି।
ଛାଡ଼ ମୋ ହାତ, ଛାଡ଼ କହୁଛି।
ଆଲୋ, ଏମିତି ଛାଟି ପିଟି କାହିଁ ହଉଛୁ ବା? ଧୀରେ କି ରହ। ମିଠା ମିଠା କଥା ହବା, ବସିବା, ଦି ଜଣ ସାଙ୍ଗ ହେଇକି ହସିବା।
ଛାଡ଼ ମୋ ହାତ।
ଆବେ, ତୁ ଗୋଟେ ବାଜେ ଝିଅ, ତୋର ଏତେ ସାହସ, ତୁ ଆମ ଭାଇ ଉପରେ ହାତ ଉଠେଇଦେଲୁ? ହଁ।
ଏଇ, ଯୋଉଠି ଠିଆ ହେଇଛୁ ସେଇଠି ଠିଆ ହ। ପାଦେ ଆଗକୁ ଆସିବୁ ତ କଥା ବହୁତ ଖରାପ ହବ।
ଭାଇ, ଲୋକ ଜମା ହେଇଗଲେଣି, ସମ୍ଭାଳିକି। ପବ୍ଲିକ ଉପରେ ଜମା ଭରସା ନାହିଁ।
ଏଇ, ମୋ ଦେହରେ ହାତ ଦେବା ପାଇଁ ସାହସ କେମିତି ହେଲା? ହଁ, ମୁଁ ବଜାରର ଖେଳନା କଣ୍ଢେଇ ଭଳିଆ ଦେଖାଯାଉଛି? ପସନ୍ଦ ଆସିଗଲା ଆଉ ଉଠେଇକି ନେଇଯିବ।
ଆରେ ବା, ବଢିଆ ଆକ୍ଟିଂ କରୁଛୁ ତ। ଆରେ, ଇଶାରା କରି ଡାକୁଛୁ ଆଉ ପାଖ ଗଲା ବେଳକୁ ଜାବଡା ମାରିକି ଶକ୍ତି ଦେଖେଇ ଯାଉଛୁ। ଆଁ?
ଏଇ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ଆରେ, ସତ କହୁଛି ପରା, ମୁହଁ କଣ ସମ୍ଭାଳିବେ? ଆଁ? ଆରେ ଆରେ, ଏ ଝିଅ ଯେତେବେଳେ ଏପଟେ ଯାଏ ମତେ ଦେଖି ହସେ ଆଉ କଣେଇ କଣେଇ ଚାହେଁ, ଇଶାରା ବି ଦିଏ। ଆଉ ସେ ନିଜେ ମତେ ଏଠିକି ହିଁ ଡାକିଛି। ଆଉ ଆରେ, ଇଏ ସତରେ ଗୋଟେ କ୍ୟାରେକ୍ଟରଲେସ୍ ଝିଅ। ଆରେ ଭାଇ, ତାକୁ ମୁଁ କହିଲି ମୋଠୁ ଟିକେ ଦୂରେଇକି ରହ, ଆଉ ସେତିକିରେ ସେ ରାଗି ଗୋଟେ ଠୋ କିଣି ମାଇଲା। ଆଉ ଏତେ ଲୋକକୁ ଦେଖିକି ରୋଲ ବାହାର କରୁଛି। ଛି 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 ଛି।
ଆବେ, ଏତେ ଛୋଟ ଲୋକ କରୁଛୁ, ତୋତେ ଲାଜ ଲାଗୁନି?
ଆରେ, ଛୋଟ ଲୋକ ତୁ କରୁଛୁ, ତୁ ଆଉ ଗୋଟେ ଟୋକା ପାଖରେ ରହୁଛୁ, ଆଉ ତୋର ଗୋଟେ ଛୁଆ ବି ଅଛି, କିନ୍ତୁ ସେ ଛୁଆର ବାପ କିଏ କେହି ବି ଜାଣିନାହାନ୍ତି। ଆରେ, ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଆରେ ବାହା ତ ହେଇନୁ, ସେ ଛୁଆ କେମିତି ଆଇଲା? ଆଁ? ଆଉ ସେ ଟୋକା କିଏ? କଣ ପାଇଁ ତା ପାଖରେ ରହିଛୁ କହ?
ଏ ଚସ୍ମିସ୍, ଆଜି ତୁ କାଇଁ ସ୍କୁଲ ଆସିଛୁ? ତୁ ତ ଏଇ କମ୍ପିଟିସନରେ ପାର୍ଟିସିପେଟ୍ କରିପାରିବୁନି, ତୋର ତ ମମି ନାହାନ୍ତି। ମୁଁ ତମମାନଙ୍କ ସାଙ୍ଗରେ କଥା ହେବାକୁ ଚାହୁଁନି, ମତେ ବାଟ ଛାଡ଼। ଆଜି ଏ ସଲୋନୀ 100% ହାରିବ। ତାର ତ ମମି ନାହାନ୍ତି, ତା ମମି ତାକୁ ଛାଡ଼ିକି ପଳେଇଛନ୍ତି।
ସଲୋନୀର ମମି ଛାଡ଼ିକି ପଳେଇଛନ୍ତି।
ଚୁପ୍! Shut up! ତମେ ମୋ ମମିଙ୍କ ବିଷୟରେ ଏମିତି କହିପାରିବନି। ସେ ୱାର୍ଲଡର